ଆଜି ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ୨୫ ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯାହା କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା କଥା ପହଞ୍ଚିଛି, ଲୋକମାନେ ଖୁସି ଅଛନ୍ତି। ବିଜୁ ଜନତା ଦଳ କର୍ମୀମାନେ ଏଠି ସକ୍ରିୟ ଅଛନ୍ତି। ପର୍ଜଙ୍ଗରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଆଜି ଯେଉଁଭଳି ଭାବରେ ହେଇଛି, ସେଥିରୁ ପ୍ରମାଣିତ ହେଉଛି ସମସ୍ତେ ବିଜୁ ଜନତା ଦଳ କର୍ମୀମାନେ ସକ୍ରିୟ ଅଛନ୍ତି ଏବଂ ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି। ଭବିଷ୍ୟତରେ ବିଜୁ ଜନତା ଦଳ ଏଠି ଆହୁରି ଭଲ କରିବ। ବିଜୁ ଜନତା ଦଳ ଆଗକୁ ଯିବ, ୧୦୦ ବର୍ଷ ପାଇଁ ସେବା କରିବ। ଚାହିଁଲେ କିଏ କ'ଣ, ଲୋକଙ୍କ କଥା ଯିଏ ଯାହା ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ, ଲୋକଙ୍କ ମତାମତ ସେ ସଂଗ୍ରହ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଯୁବକୁ ଦେବେ କି କାହାକୁ ଦେବେ, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ଉପଲକ୍ଷେ ୧୫ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟ ଦେଇଥିଲେ, ୧୫ ଦିନ ଭିତରେ ସବୁ ନିର୍ବାଚନରେ ପ୍ରତିଷ୍ଠା ଦିବସ ପାଳନ କରିବା ଲାଗି। ସେ ଉଦ୍ଦେଶ୍ୟରେ ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀର ଆଜି ଏ ଦିବସ ପାଳନ କରାହେଇଛି। ଏଥିରେ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ, ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ବନ୍ଧୁମାନେ ମଧ୍ୟ ଯୋଗ ଦେଇଥିଲେ। ସବୁ ଛାମୁଆ ସଂଗଠନ, ବିଜୁ ଜନତା ଦଳ ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ ଏବଂ ଆମର ଜିଲ୍ଲାର ପର୍ଯ୍ୟବେକ୍ଷିକା ଶ୍ରୀମତୀ ପ୍ରମିଳା ମଲ୍ଲିକ, ମାନ୍ୟବର ମନ୍ତ୍ରୀ, ସିଏ ଯୋଗ ଦେଇକରି ଆମକୁ ଉଦ୍ବୋଧନ ଦେଲେ। ଆମେ ତାଙ୍କ ଉଦ୍ବୋଧନ ଶୁଣି ଖୁସି ହେଲୁ ଆଉ ଆଶା କରୁଛୁ ସମସ୍ତେ ସେ ଅନୁଯାୟୀ କାମ କରିକି ଆଗାମୀ ଦିନରେ ବିଜୁ ଜନତା ଦଳକୁ ଆହୁରି ଷ୍ଟ୍ରଙ୍ଗ କରିବା ଲାଗି ଚେଷ୍ଟା କରିବୁ।
ଆଜି ଯୋଉ ଅସିତ ରାୟ ଚୌଧୁରୀ କି ଆପଣ ବିଧିବଦ୍ଧ ଭାବେ ସଂଗଠନ ଭାବରେ ପର୍ଯ୍ୟୟ ନିର୍ବାଚନ ପାଇଁ ଡିକ୍ଲେୟାର କଲେ, କଣ କହିବେ?
ସଂଗଠନ ଦାୟିତ୍ୱ ପାଇଁ ତାକୁ ଘୋଷଣା କଲି, ସେ ସଂଗଠନ ଦାୟିତ୍ୱ ନେବ।